ଯଦି ଆପଣମାନେ ଅନୁଗୁଳ କିମ୍ବା ତାଳଚେର ଅଞ୍ଚଳରେ ବସବାସ କରୁଛନ୍ତି, ତେବେ ଘର ଚଟାଣ ହେଉ କି ପାଣି, ସବୁଠି କଳା ରଙ୍ଗର ଆସ୍ତରଣ ଦେଖିବାକୁ ପାଉଥିବେ ନିଶ୍ଚୟ। ବର୍ଷ ତମାମ ବାୟୁମଣ୍ଡଳରେ କୃତ୍ରିମ କୁହୁଡ଼ିର ଚାଦର, ଆଉ ଏହା ପଛରେ ରହିଛି କୋଇଲା ଗୁଣ୍ଡ। ତାଳଚେରରେ 12 ଓ ଛେଣ୍ଡିପଦାରେ 3ଟି କୋଇଲା ଖଣି ରହିଛି। ଏହି ଖଣିରୁ ପାୱାର ପ୍ଲାଣ୍ଟକୁ ବର୍ଷ ତମାମ ଟ୍ରକ୍ ଟ୍ରେନ୍ ଯୋଗେ କୋଇଲା ପରିବହନ ହେଉଛି। ସେଥିରେ ସଠିକ୍ ଢଙ୍ଗରେ ପାଲ ଭିଡ଼ା ଯାଉନଥିବାରୁ କୋଇଲା ଗୁଣ୍ଡ ଉଡ଼ି ପ୍ରଦୂଷଣ ମାତ୍ରା ବଢ଼ୁଥିବା ଅଭିଯୋଗ ହୋଇଛି। ପ୍ରଦୂଷଣ ବୋର୍ଡ ନିୟମ ମାନୁନି ଏମ୍ସିଏଲ୍। ଟ୍ରେନ୍ ୱାଗନ ଓ ଟ୍ରକ୍ରେ ଭିଡ଼ା ଯାଉନି ପାଲ। କୋଇଲା ଗୁଣ୍ଡରେ ଆଚ୍ଛାଦିତ ସହର। ପ୍ରଶାସନକୁ ଗୁହାରି କଲେ ବି ମିଳୁନି ସୁଫଳ। ଆନ୍ଦୋଳନ କଲେ ଜେଲ୍ ଭୟ ଦେଖାଉଛି କମ୍ପାନୀ।
ଟ୍ରେନ୍ ଯେଉଁ ପାଲ ଭିଡ଼ା ହେଉନି, ଟ୍ରେନ୍ ପାଲ ଭିଡ଼ା ନ ହେବା ଯୋଗୁଁ ଆପଣ ଦେଖନ୍ତୁ, ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଟ୍ରେନ୍ ଯାଉଛି, ପୁରା ଆପଣ ଦେଖିବେ ତାର 5 kilometre, 7 kilometre, 10 kilometre up to ଆପଣ ପୋଖରୀ ଦେଖନ୍ତୁ, ଖୋଲା କୂଅ ଦେଖନ୍ତୁ, ସବୁଠି ଆଉ ମାନେ ଘର ଯେଉଁ ଆପଣଙ୍କର ଗଛ ବୃକ୍ଷ ଇଏ ସବୁଠି ସେ ଯେଉଁ କୋଇଲା ଡଷ୍ଟ ଉଡ଼ୁଛି।
ଏମ୍ସିଏଲ୍ରେ ୱାଗନରେ ଯେଉଁ ଆମର ଯେଉଁ କୋଇଲା ପରିବହନ ହେଉଛି, ସେଇ କୋଇଲା ର୍ୟାକ୍ରେ ସେମାନେ କୌଣସି ପାଲ ଭିଡ଼ା ହେଉନାହିଁ। ସେ ପାଲ ଭିଡ଼ା ନ ହେବା ସକାଶେ ତାଳଚେରରେ ବହୁତ ପ୍ରଦୂଷଣ ହେଉଛି।
କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ନିୟମ ଅନୁସାରେ କୋଇଲା ପରିବହନ ସମୟରେ ଟ୍ରେନ୍ ୱାଗନ ଓ ଟ୍ରକ୍ ଗୁଡ଼ିକ ସମ୍ପୂର୍ଣ୍ଣ ପାଲ ଘୋଡ଼ାଯିବ। କିନ୍ତୁ ଏମ୍ସିଏଲ୍ ଓ ଟ୍ରକ୍ ଗୁଡ଼ିକ ନିୟମ ମାନୁନଥିବାରୁ ଅସନ୍ତୋଷର ନିଆଁ ଜଳୁଛି। 2018ରୁ ସ୍ଥାନୀୟ ବାସିନ୍ଦା ଓ ବିଭିନ୍ନ ସଂଗଠନ ବାରମ୍ବାର ରାସ୍ତାକୁ ଓହ୍ଲାଇଛନ୍ତି। ଏମ୍ସିଏଲ୍ ବିରୋଧରେ ମୁହଁ ଖୋଲିଲେ ମିଥ୍ୟା କେସ୍ରେ ଜେଲ୍ ଯିବାକୁ ପଡୁଛି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଜିଲ୍ଲାର ପ୍ରଦୂଷଣ ହାର କମାଇବା ପାଇଁ ଧ୍ୟାନ ଦିଆଯିବ ବୋଲି ମତ ରଖିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ଆଜି ଆମେ ପୁଣି ଚେତାଇ ଦେବା ପାଇଁ ଚାହୁଁଛୁ ଜିଲ୍ଲା ପ୍ରଶାସନକୁ ଯେ କେନ୍ଦ୍ର ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଗାଇଡ଼ଲାଇନ୍ ବାହାର କରିଛନ୍ତି, ସୁପ୍ରିମକୋର୍ଟର ବି ମଧ୍ୟ ଅର୍ଡ଼ର ଅଛି ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି ଯେ ସମସ୍ତ ରେଲ ୱାଗନରେ ପାଲ ଭିଡ଼ା ଯିବା ନିୟମ ଅଛି। ଏ ନିୟମାବଳୀକୁ ଭାରତ ସାରା ମାନି ଯାଉଛନ୍ତି। ଆପଣ ବକ୍ସାଇଟ୍ ଦେଖନ୍ତୁ, ଆଇରନ୍ ଦେଖନ୍ତୁ, ପାରାଦ୍ୱୀପରୁ ମଧ୍ୟ ଯେଉଁ କୋଇଲା ଆସୁଛି ସବୁଥିରେ ପାଲ ଭିଡ଼ା ହେଉଛି, କିନ୍ତୁ ଅଥଚ ତାଳଚେରରେ ଏହା ବ୍ୟତିକ୍ରମ ଘଟିଛି।
ଅନୁଗୁଳ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେହେତୁ ରହୁଛି ଆଉ ମାଇନିଂ ଆକ୍ଟିଭିଟିଜ୍ ରହୁଛି, କିଛିଟା ପଲ୍ୟୁସନ୍ ପାଇଁ ଆମର ମନିଟରିଂ ମେକାନିଜମ୍ ରହୁଛି, ସୋ that check ରହିବ ଯେଉଁଟା ପଲ୍ୟୁସନ୍ ବେଶୀ ପଲ୍ୟୁସନ୍ ଇଣ୍ଡେକ୍ସରେ ଯେଉଁଟା ପ୍ରୋବ୍ଲେମ୍, ସେ ତା ପାଇଁ ଆମେ ଅଲରେଡ଼ି ବିଭିନ୍ନ ଜାଗାରେ ତାକୁ ମନିଟର କରାହେଉଛି। ସେ ବିଷୟରେ ବିହିତ ପଦକ୍ଷେପ ନିଆଯିବ।
ଜିଲ୍ଲା ପ୍ରଦୂଷଣ ବୋର୍ଡ ନିୟମକୁ ଏମ୍ସିଏଲ୍ ଅବମାନନା ଓ ଜିଲ୍ଲା ପ୍ରଶାସନ ଅଣଦେଖା ଯୋଗୁଁ ରୋଗାକ୍ରାନ୍ତ ହେଉଛନ୍ତି ଅନୁଗୁଳ ଓ ତାଳଚେର ସହରବାସୀ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।